ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ନବରଙ୍ଗପୁର ଜିଲ୍ଲା ଖବର। ବିଜେଡିର ପ୍ରେସ୍ କନଫରେନ୍ସ। କଂଗ୍ରେସର ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ଉପରେ ବର୍ଷିଲେ ନବରଙ୍ଗପୁରର ବିଜେଡି ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ। ଗତ 5/1/2021 ତାରିଖ ଦିନ ଘଟିଥିବା ଚର୍ଚ୍ଚିତ ସିପ୍ରା ହତ୍ୟାକାଣ୍ଡରେ ମାନ୍ୟବର ନବରଙ୍ଗପୁର ବିଜେଡି ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ ଓ ଉମରକୋଟ ବିଜେପି ବିଧାୟକ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡଙ୍କୁ ନେଇ ଏକ ଅଡିଓ ଭାଇରାଲ ହୋଇଥିଲା। ଅଭିଯୁକ୍ତଙ୍କୁ ଜେଲରୁ ଖୁବ୍ ଶୀଘ୍ର ମୁକୁଳେଇବା ନେଇ ଏକ ଭାଇରାଲ ଅଡିଓକୁ ନେଇ କଂଗ୍ରେସର ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଆଣିଥିବା ଅଭିଯୋଗ ଭିତ୍ତିହୀନ ଓ କଂଗ୍ରେସର ଏହି ପ୍ରକାର ହୀନ ରାଜନୀତି ବୋଲି ସମାଲୋଚନା କରିଛନ୍ତି ଉଭୟ ସାଂସଦ ଓ ବିଧାୟକ। ତେବେ ସିପ୍ରାଙ୍କ ହତ୍ୟାକାରୀ ବିପ୍ଳବ ବିଶ୍ୱାସ ନିଜ ମାଙ୍କ ସହ କଥା ହେଲାବେଳେ ସେ ନିଜ ମାକୁ କହିଛନ୍ତି ଯେ ସିପ୍ରାଙ୍କୁ ହତ୍ୟା କରିବା ପରେ ସାଂସଦ ତାଙ୍କୁ 12 ଦିନ ଭିତରେ ଜେଲରୁ ମୁକୁଳାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେଭଳି ବିଧାୟକ ମଧ୍ୟ ଗୋଟିଏ ଦିନରେ ଜେଲରୁ ମୁକୁଳାଇବାକୁ କହିଛନ୍ତି। ବିପ୍ଳବ ତାଙ୍କ ମାଙ୍କୁ କହୁଥିବାର ଅଡିଓ କ୍ଲିପ୍ ଭାଇରାଲ ହୋଇଛି। ତେବେ ଏନେଇ ସାଂସଦ ନିଜ ବାସଭବନରେ ଏକ ପ୍ରେସ୍ ମିଟ୍ କରି ଅଡିଓଟିରେ କୌଣସି ସତ୍ୟତା ନାହିଁ କି ଅଭିଯୁକ୍ତଙ୍କ ସହ ସାଂସଦଙ୍କ କୌଣସି ଫୋନ୍ ଯୋଗେ ଯୋଗାଯୋଗ ହୋଇନାହିଁ କି ସେ ଅଭିଯୁକ୍ତଙ୍କୁ ଚିହ୍ନି ନଥିବାର କହିଛନ୍ତି ଓ ସେ ଏନେଇ କୌଣସି ପ୍ରକାର ତଦନ୍ତ କରାଗଲେ ପୂର୍ଣ୍ଣ ସହଯୋଗ କରିବେ ବୋଲି କହିଛନ୍ତି। ତେବେ ଅଡିଓର ସତ୍ୟତା ଯାଞ୍ଚ କରାଯାଇ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ସାଂସଦ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ସେହିପରି ବିଧାୟକ ମଧ୍ୟ ନିଜ ପିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବାରୁ ସେ ବ୍ୟସ୍ତ ଥିଲେ, ସେ ମଧ୍ୟ ଅଭିଯୁକ୍ତଙ୍କୁ ଜାଣିନାହାନ୍ତି କି ତାଙ୍କ ସହ କୌଣସି ଯୋଗାଯୋଗ କରିନାହାନ୍ତି ବୋଲି ଏକ ଭିଡିଓ ମାଧ୍ୟମରେ ଜଣାଇଛନ୍ତି। ଆଗକୁ ମ୍ୟୁନିସିପାଲିଟି ଇଲେକ୍ସନ ଥିବାରୁ କଂଗ୍ରେସ ପାଖରେ, ବିଜେଡି ପାଖରେ କୌଣସି ମୁଦ୍ଦା ନଥିବାରୁ ଏପରିକି ବିଜେଡିକୁ ବଦନାମ କରିଥିବାର ଶ୍ରୀ ମାଝୀ କହିଛନ୍ତି।
ନା, ଆଜି ଯେଉଁ ପ୍ରେସ୍ ମିଟ୍ ହେଇଛି, ଗତକାଲି କଂଗ୍ରେସର କିଛି ବନ୍ଧୁମାନେ ଯେଉଁ କିଛି ହତ୍ୟାକାଣ୍ଡ ନେଇକରି ଏବଂ ଗୋଟେ ଅଡ଼ିଓ ଯେଉଁ ଭାଇରାଲ କରିଛନ୍ତି, ସେ ଉପରେ ନେଇକରି ଯେଉଁ ପ୍ରେସ୍ ମିଟ୍ କରିଥିଲେ, ସେଥିପାଇଁ ମୋର କିଛି ଷ୍ଟେଟମେଣ୍ଟ ଦେବା ପାଇଁ ଚାହୁଁଛନ୍ତି ଯେ ଏଭଳି ଏକ ଯେଉଁ ଘଟଣା ଯେଉଁ ସେମାନେ ପ୍ରସାର କରୁଛନ୍ତି, ଅଡ଼ିଓ ମାଧ୍ୟମରେ ଯେଉଁ ପ୍ରସାର ହେଇଛି ଏବଂ ମୋର ନାଁକୁ ଯେ ବାରମ୍ବାର ନିଆହେଉଛି ଯେ ଗୋଟେ ଘଟଣାରେ ରମେଶ ମାଝୀ ସାମିଲ ହେଇଛନ୍ତି, ତାଙ୍କୁ ଆମେ ଅନୁରୋଧ କରିଛୁ 12 ଦିନ ଭିତରେ ତାକୁ ଛଡ଼େଇବେ ବୋଲିକି ଯେଉଁ ପ୍ରକାର ସେ ପ୍ରସାର କରୁଛନ୍ତି, ଏଇ ଅଡ଼ିଓରେ ଠିକ୍ ଭାବରେ ତାକୁ ଇନଭେଷ୍ଟିଗେସନ୍ କରାଯାଉ, ସେଇଟା ହେଉଛି ଆମର ଦାବି। ପ୍ରଥମେ ସେ ଅଡ଼ିଓଟି ପ୍ରକୃତିରେ କାହାର, କିଏ ଏ ହତ୍ୟାକାଣ୍ଡ ସହିତ ସେମାନଙ୍କର କ'ଣ ସମ୍ପର୍କ ରହିଛି, ସେମାନେ ନା ଆଉ କିଏ, ତେଣୁ ସେଇଟା ବି ପ୍ରଥମେ ତଦନ୍ତ କରାଯାଉ। ମୁଁ ଯଦି ତାଙ୍କ ସହିତ ଫୋନରେ ଯଦି କଥା ହେଇଥିବି, ମୋର ଦୁଇଟା ନମ୍ବର ରହିଛି, ଏୟାରଟେଲ୍ ଆଉ ଜିଓର ଦୁଇଟା ନମ୍ବର ରହିଛି, ସେ ଦୁଇଟା ନମ୍ବରକୁ ମଧ୍ୟ କଲ୍ ରେଜିଷ୍ଟରକୁ ଯାଆନ୍ତୁ ଏବଂ ଯେକୌଣସି ପ୍ରକାର ଟେକ୍ନିକାଲ ଯେଉଁ ଆମର ଟେକ୍ନୋଲୋଜି ବ୍ୟବହାର କରିକିରି ଠିକ୍ ଭାବରେ ଇନଭେଷ୍ଟିଗେସନ୍ ବି କରାଯାଉ। ମୋ ଯଦି ତାଙ୍କ ଅଡ଼ିଓ ଯଦି ତାଙ୍କ ମା ସହିତ ଯଦି ସେ କଥା ହେବାର ଯଦି ରେକର୍ଡ଼ିଂ ହେଇପାରୁଛି, ମୁଁ ଯଦି କଥା ହେଇଥିବି, ତାର ତ ରେକର୍ଡ଼ିଂ ତାଙ୍କ ପାଖରେ ଥିବ, ଅଟୋ ରେକର୍ଡ଼ରେ ଥିବ, ସେଇଟାକୁ ବି ସେ ବାହାରେ ଜଣାନ୍ତୁ ଯଦି ଆମେ କଥା ହେଇଥିବୁ। ଏଣୁ ଏଥିରେ ସେ ବ୍ୟକ୍ତିକୁ ଆମେ ଜାଣିନାହୁଁ, ତାଙ୍କ ସହିତ କୌଣସି ଆମର ସମ୍ପର୍କ ନାହିଁ। ହେଲେ ମଧ୍ୟ ଏଥିରେ ଆମକୁ ଯେଉଁ ଟଣା ଟାଣି ଓଟାରି ନେଇକରି ବାରମ୍ବାର ଯେଉଁ ପ୍ରକାର ଅଭିଯୋଗ କରାହେଉଛି, ନିଶ୍ଚିତ ଭାବରେ ଏଇଟା ନିନ୍ଦନୀୟ। କୌଣସି ମହିଳାକୁ ଯଦି ଠିକ୍ ଭାବରେ ଯଦି ସମ୍ମାନ ଦେବା, ନବୀନ ପଟ୍ଟନାୟକ ସରକାରରେ ଆମେ ଦେଖି ଆସିଛୁ, ଠିକ୍ ଭାବରେ ତାକୁ ସମ୍ମାନ ଦେବାରେ ଆମେ ଶିଖିଛୁ, ଜାଣିଛୁ ଏବଂ ଆମର ମଧ୍ୟ କର୍ତ୍ତବ୍ୟ। ତେଣୁ ଯେଉଁ ମହିଳାଙ୍କର ହତ୍ୟା ହେଇଛି, ତାକୁ ଠିକ୍ ଭାବରେ ଇନଭେଷ୍ଟିଗେସନ୍ କରାହେଉ ଏବଂ ଏଇ ଯେଉଁ ଅଡ଼ିଓକୁ ନେଇକରି ଯେଉଁ ପ୍ରକାର ମୋ ନାଁକୁ ଟାଣି ଓଟାରି ଅଣା ହେଇଛି, ୟାକୁ ମଧ୍ୟ ଇନଭେଷ୍ଟିଗେସନ୍ କରାହେଉ ଏବଂ ସେ ଯଦି ମୋ ଘରକୁ ଯଦି ଆସିଥିବେ, CCTV ଲାଗିଛି, ସେଇଟା ମଧ୍ୟ ଦେଖାଯାଉ। ସେଥିରେ ମଧ୍ୟ ଯଦି ଥିବ, ଫୁଟେଜ୍ ଯଦି ଥିବ, ସେଟାକୁ ଇନଭେଷ୍ଟିଗେସନରେ ସାମିଲ କରାହଉ।
ସେ ସିଧାସଳଖ ସେମାନେ ଆପଣଙ୍କର ପିଏକୁ ଦୋଷ ଦେଇଛନ୍ତି ଯେ ପିଏଙ୍କ ସହିତ ସେ ଡାଇରେକ୍ଟ କଥା ହେଇଛନ୍ତି।
ନାଇଁ, ମୋର ପିଏଙ୍କ ସହିତ, ମୋର ତ କୌଣସି ପିଏ ନାହିଁ। ମୋର ପିଏଙ୍କ ସହିତ କ'ଣ କଥା ହେଲେ ସେ, ତାକୁ କେତେବେଳେ ସେମାନେ କଥା ହେଲେ? ମୁଁ ତ କହୁଛି, ତାଙ୍କର ମୋବାଇଲରେ ଯଦି ମୋ ପିଏଙ୍କର ଯଦି ନମ୍ବର ଅଛି, ସେଇଟା ବି କୁହନ୍ତୁ, କି ମୋ ପିଏର ମୋବାଇଲରେ ଯଦି ତାଙ୍କର ନମ୍ବର ଅଛି କି ଆଉ କାହା ନମ୍ବରରେ ଫୋନ୍ କରିଥିଲେ, ସେଇଟା ବି ଇନଭେଷ୍ଟିଗେସନ୍ କରେ। ଆମେ ତ ଖୋଲା ହୃଦୟ, ଯେକୌଣସି ପ୍ରକାର ଇନଭେଷ୍ଟିଗେସନ୍ ଆମେ ସାହାଯ୍ୟ କରିବା ପାଇଁ ଚାହୁଁଛୁ। ତେଣୁ ଆମକୁ ଯେଉଁ ଲୋକଙ୍କୁ, ମୋ ଭଳିଆ ଲୋକଙ୍କୁ ଟାଣି ଓଟାରି ଆଣିକରି ଏଥିରେ ଯେଉଁ ଫସେଇବାର ଉଦ୍ଦେଶ୍ୟ ଯେଉଁମାନେ କରୁଛନ୍ତି, ଉଦ୍ୟମ କରୁଛନ୍ତି, ସେମାନେ କେବେ ହେଲେ ସଫଳ ହେଇପାରିବେ ନାହିଁ। ଧନ୍ୟବାଦ।
ଉମରକୋଟରୁ ବଂଶୀ ଗଣ୍ଡଙ୍କ ସହ ଜିଲ୍ଲା ପ୍ରତିନିଧି ଅଶୋକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।